Hello students, welcome to Shrikrishna online class. ପିଲାମାନେ, ନିଶ୍ଚୟ ତୁମମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ। ଯେଉଁ ପିଲାମାନେ ଥମ୍ବନେଲ୍ ଦେଖିକି ଆସିଛ ଭିଡ଼ିଓ, ଠିକ୍ ଥମ୍ବନେଲ୍ ଦେଖିଛ। ଆମେ ଏଇ ଯେଉଁ ରିଭିଜନ୍ କୋର୍ସର ନାଁ ରଖିଛୁ ପିଲାମାନେ, ବାହୁବଳୀ ରିଭିଜନ୍, କ୍ଲାସ୍ 10th ପାଇଁ ବାହୁବଳୀ ରିଭିଜନ୍। ବାହୁବଳୀର ମିନିଂ ପିଲାମାନେ, ବାହୁବଳୀର ମିନିଂ ମାନେ ଆମେ ସ୍ପିଡ଼ରେ ଯିବା ପିଲାମାନେ, ହେଲା? କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। କ'ଣ ଦେଖିବା ଏଇ ରିଭିଜନ୍ କ୍ଲାସ୍ରେ ପିଲାମାନେ? ଆମେ ଯେଉଁ ଏଇ ରିଭିଜନ୍ କ୍ଲାସ୍ କରିବା, ତା ଦେହରେ ଆମେ ଦେଖିବା କ'ଣ ନା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ତା ସହିତ କେତେ ଗୁଡ଼ିଏ ସିଲେକ୍ଟେଡ୍ କୋଶ୍ଚିନ୍, ଯେଉଁଗୁଡ଼ିକ ମାଟ୍ରିକ ପରୀକ୍ଷାରେ ଆସିବାର ବହୁତ ପରସେଣ୍ଟ ଚାନ୍ସ ଅଛି। ପିଲାମାନେ, ଏଇ କ୍ଲାସ୍ ଗୁଡ଼ିକୁ ଆଟେଣ୍ଟିଭଲି ଶୁଣିବ ଆଉ ପିଲାମାନେ, କେତେ ଗୁଡ଼ିଏ ମୁଁ କନସେପ୍ଟ କହିବି, ତାକୁ ବୁଝିବା ପାଇଁ ପିଲାମାନେ ଚେଷ୍ଟା କରିବ। କନସେପ୍ଟ ମୁଁ କ'ଣ କହୁଛି ତୁମେ ବୁଝିଲେ ଯାଇକି ତାପରେ ତୁମେମାନେ ଆରାମରେ ଲଙ୍ଗ କୋଶ୍ଚିନ୍ କି ଲେଖିପାରିବ ଆଉ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ବି ମଧ୍ୟ ଆଟେଣ୍ଡ କରିପାରିବ। ଆଜିର ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ।
ଦେଖିବା କ'ଣ ଅଛି ଆଜି ରିଭିଜନ୍ କ୍ଲାସ୍ରେ। ପିଲାମାନେ, ଆମେ କ'ଣ ପଢ଼ିବା ଆଜି? ଟପିକ୍ କ'ଣ ନା ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ଏଟା ତୁମର ପିଲାମାନେ ଭୌତିକ ବିଜ୍ଞାନରେ ଅଛି। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିଦେବା ପିଲାମାନେ, ଆଉ ଡେରି ନ କରିକି। ଫାଷ୍ଟରେ ପିଲାମାନେ ଆମେ ଦେଖିବା। ଦେଖ ପିଲାମାନେ, ମୁଁ ଏଇ ଯେଉଁ ରିଭିଜନ୍ କ୍ଲାସ୍ରେ ଓନ୍ଲି ତୁମକୁ ପିଲାମାନେ କନସେପ୍ଟ ବୁଝେଇ ଦେବି। ପରୀକ୍ଷା ଦର୍ପଣରେ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଇଛି, ତାକୁ କିପରି ପିଲାମାନେ ତୁମମାନେ ଲେଖିଲେ ତୁମକୁ ଫୁଲ୍ ମାର୍କ ଆସିବ, 5ରୁ 5 ମାର୍କ ଆସିବ, କିମ୍ବା ଯେଉଁ 8 ମାର୍କ ଆଉ 7। ଦେଖ, ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ 8 ମାର୍କିଆ ପଡ଼ିବ ଆଉ ଗୋଟେ 7 ମାର୍କିଆ ଲଙ୍ଗ କୋଶ୍ଚିନ୍ ପଡ଼ିବ। କିପରି କ'ଣ ଲେଖିଲେ ଫୁଲ୍ ମାର୍କ ଆସିବ ଆଉ ଅତି ସହଜରେ କିପରି ମନେ ରଖିବ, ମୁଁ ୟା ବିଷୟରେ ଏଇ ରିଭିଜନ୍ କ୍ଲାସ୍ରେ ଡିସ୍କସନ୍ କରିକି ଯିବି। ପିଲାମାନେ, ଆଉ ଗୋଟେ କଥା, ଯଦି ତୁମେମାନେ ପିଲାମାନେ ଯାହାର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଯାହାର ଡାଉଟ୍ ଅଛି, ଆମ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି ମଧ୍ୟ, ପୁରା ଭିଡ଼ିଓ ଦେଖିପାରିବ। କିନ୍ତୁ ପିଲାମାନେ, ଏଇ କ୍ଲାସ୍ରେ ମୁଁ କ'ଣ କରିବି ନା କେତେ ଗୁଡ଼ିଏ କନସେପ୍ଟ କହିବି, ତୁମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିକି କିମ୍ବା ବନ୍ଦ କରିକି ପଳେଇ ଯିବା ପାଇଁ ଚେଷ୍ଟା କରିବନି, ବୁଝିବା ପାଇଁ ଚେଷ୍ଟା କରିବ, ହେଲା? ଦେଖ ପିଲାମାନେ, ପ୍ରଥମ କନସେପ୍ଟ କ'ଣ ନା ଜାରଣ। ପିଲାମାନେ, କାହାକୁ କହିବା ଆମେ? କ'ଣ ଜାରଣ କାହାକୁ କହିବା ଆମେ? ପିଲାମାନେ, ଯେଉଁ ପ୍ରକ୍ରିୟାରେ କ'ଣ ହୁଏ, ଯେଉଁ ପ୍ରତିକ୍ରିୟାରେ ବା ପ୍ରକ୍ରିୟାରେ ବା ରାସାୟନିକ ପ୍ରକ୍ରିୟାରେ ଆମର କ'ଣ ହୁଏ ନା ଅକ୍ସିଜେନ୍ କ'ଣ ଯୋଡ଼େ, ଅକ୍ସିଜେନ୍ ମାନେ ଗୋଟେ ପ୍ରତିକାରକ ଯେଉଁ ପ୍ରକ୍ରିୟାରେ ଅକ୍ସିଜେନ୍ କ'ଣ ତା ସହିତ ଯୋଡ଼େ, ସେଟାକୁ ଆମେ କ'ଣ କହିବା? ଜାରଣ ପ୍ରକ୍ରିୟା। ଦେଖିବା, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ନା। ପିଲାମାନେ ଦେଖ, ଗୋଟେ ଥିଲା, ଦେଖ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝ। ଜାରଣ କାହାକୁ କହନ୍ତି? ଜାରଣ କାହାକୁ କହନ୍ତି ନା ପିଲାମାନେ, ଗୋଟେ ସି ଥିଲା, ଏକଲା ଥିଲା, ତାର କେହି ସାଙ୍ଗ ନଥିଲେ। ସିଏ ଯଦି ସିଟା ଅକ୍ସିଜେନ୍ ସହିତ ମିଶିଗଲା, ତାହେଲେ ମୁଁ କହିବି ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ନା ତୁମେ କହିବ ଜାରଣ ପ୍ରତିକ୍ରିୟା ସାରେ। ତାପରେ କ'ଣ ବିଜାରଣ ପ୍ରତିକ୍ରିୟା ପିଲାମାନେ ଆମେ ଜାଣିବା। କ'ଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ବିଜାରଣ ପ୍ରତିକ୍ରିୟା ପିଲାମାନେ, ଯିଏ ଅକ୍ସିଜେନକୁ ଠେଲିକି ବାହାର କରିଦେବ। ବୁଝିପାରିଲ ନା ନାହିଁ? କ'ଣ ନା ଜିଙ୍କ ଅକ୍ସାଇଡ଼ ପିଲାମାନେ ଥିଲା, ZnO ଥିଲା। ZnO ପିଲାମାନେ କ'ଣ କଲା? ଅକ୍ସିଜେନକୁ ବାହାର କରିଦେଲା, ନିଜେ ଏକା Zn ହେଇଗଲା। ତାହେଲେ ମୁଁ କହିବି ଏଟା କେଉଁ ପ୍ରକାର, ଏଟା କେଉଁ ପ୍ରକାର ପ୍ରତିକ୍ରିୟା ନା କହିବ ବିଜାରଣ ପ୍ରତିକ୍ରିୟା। ପିଲାମାନେ, ଏଇ ଦୁଇଟି ପ୍ରତିକ୍ରିୟାକୁ ମିଶେଇକି ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବ, ଆମେ ତାକୁ ଜାରଣ ବିଜାରଣ ପ୍ରତିକ୍ରିୟା କହିବା। ତାହେଲେ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ ଅଛି 2 ନମ୍ବର କରେ କ'ଣ ଅଛି କୋଶ୍ଚିନ୍ ନା ଦେଖ, ସିଏ ତୁମକୁ ଦେଇଦେଇଛି ଏଇଠି ନା ଜାରଣ ବିଜାରଣ ପ୍ରକ୍ରିୟା କାହାକୁ କୁହନ୍ତି, ଦୁଇଟି ଉଦାହରଣ ଦେଇ ସେଥିରେ ଜାରଣ ବିଜାରଣ ହେଉଥିବା ପ୍ରତିକ୍ରିୟା ବୁଝାଅ। ତାହେଲେ ପିଲାମାନେ, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରିକ ଜାରିତ ହୋଇଥିଲା ବେଳେ ଅନ୍ୟ ପ୍ରତିକାରଟି ବିଜାରିତ ହୋଇଥିବ, ସେଟାକୁ ଆମେ କ'ଣ କହିବା? ଜାରଣ ବିଜାରଣ ପ୍ରକ୍ରିୟା କହିବା। ତାହେଲେ ତାର ଉଦାହରଣ ମାଧ୍ୟମରେ ପିଲାମାନେ ଆମେ ଡେଫିନେସନକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ମୁଁ ଗୋଟିଏ ଉଦାହରଣ ନେଉଛି। ଉଦାହରଣ କ'ଣ ନା ପିଲାମାନେ, ମୁଁ ନେଉଛି, ଦେଖ, ଆଉ ଗୋଟେ କଲର୍ ଚେଞ୍ଜ କରିଦେଉଛି, ରହିଥାଅ। ଦେଖ, ZnO plus C ହେଲା is equal to Zn plus CO। ତାହେଲେ ପିଲାମାନେ, ମୁଁ କହିବି କିଏ ଜାରିତ ହେଉଛି ନା ପିଲାମାନେ, ତମେ ଜାଣିଛ ଜାରଣରେ କ'ଣ ହେବ ନା ଅକ୍ସିଜେନ୍ ଆସିକି ମିଶିବ। ଦେଖ, କାର୍ବନ ଏକା ଥିଲା, ଅକ୍ସିଜେନ୍ ଆସିକି ମିଶିକି CO ହେଲା, ସେଇଥିପାଇଁ ଏଇଟା କ'ଣ ହେଲା? ଜାରଣ ପ୍ରତିକ୍ରିୟା। ତାହେଲେ ZnO ଥିଲା, ଓକୁ ବିଦା କରିଦେଲା, ତାହେଲେ ଏଇଟା କ'ଣ ହେଇଗଲା? ବିଜାରଣ ପ୍ରତିକ୍ରିୟା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟା ବା ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ, ଏଇ ଯେଉଁ କାର୍ବନ ପ୍ରତିକାରକଟି ଜାରଣ ହେଉଥିବ ଆଉ ଅନ୍ୟ ପ୍ରତିକାରକଟି ବିଜାରଣ ହେଉଥିବ, ସେହି ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ 2 ନମ୍ବର କଟି ପିଲାମାନେ ତୁମମାନେ ମୁଁ ଭାବୁଛି ବୁଝିପାରିଥିବ। ଏବେ ନେକ୍ସଟକୁ ଯିବା।
ଧନ୍ୟବାଦ ପିଲାମାନେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ ଆଉ ସଠିକ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ପିଲାମାନେ, ନୂତନ ଭିଡ଼ିଓ ଯଦି ଅପଡେଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବ ନୂତନ ଭିଡ଼ିଓ ଦେଖିବା ପାଇଁ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।